ଉପାନ୍ତକ କୂଳର ଚନ୍ଦ୍ରମା। ରାଜା ହେଲେ ପ୍ରଜାବାସୀଙ୍କ ରକ୍ଷକ। ପ୍ରଜାବାସୀଙ୍କୁ ଛତ୍ର ତଳେ ରଖି ସୁରକ୍ଷା ଦେବା ରାଜାଙ୍କର ଧର୍ମ। ପ୍ରଜାଙ୍କର ଦୁଃଖ ସୁଖ ବୁଝିବା ନିମନ୍ତେ ମୋହରି ଦାୟିତ୍ୱ। ସଧୀରେ ଗମନ୍ତେ ଅଭୟ ଗଡ଼ରେ ପ୍ରଭୁ ପାଦେ ଦେଇଚିତ, ପ୍ରଭୁ ପାଦେ ଦେଇଚିତ। ଅଭୟ ଗଡ଼ରେ ଶାସନ ତୁଲନ୍ତି ଦିବ୍ୟ ସିଂହ ମହାରାଜା, ଦିବ୍ୟ ସିଂହ ମହାରାଜା। ଦୁଃଖୀ ରଙ୍କିଙ୍କର କରି ମୂଲ୍ୟାଙ୍କନ, ଦୁଃଖୀ ରଙ୍କିଙ୍କର କରି ମୂଲ୍ୟାଙ୍କନ, ସୁଖରେ ପାଳନ୍ତି ପ୍ରଜା, ସୁଖରେ ପାଳନ୍ତି ପ୍ରଜା। ଅଭୟ ଗଡ଼ରେ ଶାସନ ତୁଲନ୍ତି ଦିବ୍ୟ ସିଂହ ମହାରାଜା। ପ୍ରଜା ମୋର ବନ୍ଧୁ, ପ୍ରଜା ମୋ ବାନ୍ଧବ, ପ୍ରଜା ମୋର ବନ୍ଧୁ, ପ୍ରଜା ମୋ ବାନ୍ଧବ, ପ୍ରଜା ମୋର ସହୋଦର। ତାଙ୍କରି ସୁଖରେ ସଦା ମୁହିଁ ସୁଖୀ, ତାଙ୍କରି ସୁଖରେ ସଦା ମୁହିଁ ସୁଖୀ, ଦୁଃଖରେ ହେବି ଅଧୀର। ଦେଶ ଜାତି ଲାଗି ପ୍ରାଣ ଯିଏ ଦିଏ, ଦେଶ ଜାତି ଲାଗି ପ୍ରାଣ ଦିଏ ଯିଏ, ଉଡ଼େ ତାର ବୀର ଧ୍ୱଜା, ଉଡ଼େ ତାର ବୀର ଧ୍ୱଜା। ଅଭୟ ଗଡ଼ରେ ଶାସନ ତୁଲନ୍ତି ଦିବ୍ୟ ସିଂହ ମହାରାଜା। ଆରେ, ପୁତ୍ର ମୋର ଶ୍ରବଣ କୁଆଡ଼େ ଗଲା? ଏ ଯାଏଁ ତାର ଦେଖା ଦର୍ଶନ ନାହିଁ। ତା ମା ଆର ପାରିକୁ ଚାଲିଗଲା ପରେ ମୋତେ ହିଁ ଲାଲନ ପାଳନ କରିବାକୁ ପଡ଼ିଥାଏ। ହେଲେ କୁଆଡ଼େ ଯାଇଛି, ଏ ଯାଏଁ ତାର ଦେଖା ଦର୍ଶନ ନାହିଁ। ଆରେ ବାବା ଶ୍ରବଣ, ବାବା ଶ୍ରବଣ, ଆରେ ବାବା ଶ୍ରବଣ।
ଶ୍ରବଣ।
ପିତା।
ଶ୍ରବଣ।
ଘେନା କରନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ପିତା।
ଆୟୁଷ୍ମାନ ଭବ, ଉଠ ବାବା।
ପିତା।
ଶ୍ରବଣ।
ଆପଣ ମତେ ଖୋଜୁଥିଲେ ନା ପିତା?
ହରେ ବାବା।
କଣ ପାଇଁ ପିତା?
ବାବା ଶ୍ରବଣ।
ହଁ ପିତା।
ତୋ ମା ଆରପାରିକୁ ଚାଲିଗଲା ପରେ ମୁଁ ତୋତେ ଲାଲନ ପାଳନ କରି ଏଡ଼େଟି ଏଡ଼େଟେ କରିଛି ରେ ବାବା।
ଜାଣିଛି ପିତା, ଜାଣିଛି।
ସେଥିପାଇଁ ମୁଁ ତୋତେ ଘଡ଼ିଏ ନ ଦେଖିଲେ ମୋ ମନରେ କେତେ କଷ୍ଟ ଆସେ।
ଓ, ଏ କଥା ପିତା?
ହରେ ବାବା।
ପିତା।
ଶ୍ରବଣ।
ମୁଁ କୁଆଡ଼େ ନ ଯାଇଥିଲି ପିତା, ସେଇ ଗୁରୁକୁଳ ଆଶ୍ରମକୁ ମୁଁ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯାଇଥିଲି। ସେଥିପାଇଁ ପିତା, ମୁଁ ଆସିବାକୁ ଟିକେ ବିଳମ୍ବ ହେଇଗଲା।
ବାବା ଶ୍ରବଣ।
ପିତା।
ତୋ ଗୁରୁକୁଳ ଆଶ୍ରମରେ ତୋ ଶିକ୍ଷକ ଅସ୍ତ୍ରଶସ୍ତ୍ରରେ ଭଲ ଶିକ୍ଷା ଦେଲେ ତୋ?
ନିଶ୍ଚୟ ପିତା।
ଶ୍ରବଣ।
ପିତା, ଆପଣ ଏଇନେ କହୁଥିଲେ ନା ପିତା?
ଶ୍ରବଣ।
ଯାହାର ମା ନାହିଁ ତ ତାହାର ଗାଁ ନାହିଁ।
ହରେ ବାବା।
ଏଇଟା ଲୋକେ ମଧ୍ୟ କହନ୍ତି ନା ପିତା?
ହଁ ବାବା।
ସତରେ ପିତା, ଦୁନିଆରେ ମା ବୋଲି ଏମିତି ଶବ୍ଦ ଅଛି ଯେଉଁ ଶବ୍ଦର ସମର୍ଥନ କରି କାହାରି ସାଙ୍ଗରେ ତୁଳନା କରାଯାଇପାରେନି ପିତା।
ବାବା।
ଯୋଉ ମା କି ମୋତେ 10 ମାସ 10 ଦିନ ଗର୍ଭରେ ଧରି କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ସହିଛି, ସେ ଋଣ କଣ ମୁଁ ଶୁଝି ପାରିବି?
ହରେ ବାବା। ଶ୍ରବଣ।
ନାଇଁ ପିତା, ମୁଁ ସବୁ ଋଣ ଶୁଝି ପାରିବି, ହେଲେ ମୋ ମା ଋଣ ମୁଁ କେବେ ବି ଶୁଝି ପାରିବିନି।
ବାବା ଶ୍ରବଣ।
ପିତା।
ସେଇ ଅତୀତର କଥାକୁ ମନେ ପକାଇଲେ ମୋ ମନରେ ମଧ୍ୟ କେତେ କଷ୍ଟ ଆସେ।
ହଁ ପିତା।
ବାବା ଶ୍ରବଣ।
ସେଥିପାଇଁ ପିତା, ଆପଣ ହେଉଛନ୍ତି ଦିଅଁ ଦେବତା, ଆପଣ ହେଉଛନ୍ତି ମୋ ସବୁ କିଛି।
ଶ୍ରବଣ।
ଆପଣ ହେଉଛନ୍ତି ମୋ ପାଇଁ ସବୁ କିଛି।
ବାବା।
ଆଉ ଆପଣଙ୍କର ପାଦର ଧୂଳି ହେଉଛି ମୋ ପାଇଁ ଶ୍ରୀ ମହାପ୍ରସାଦ ପିତା।
ବାବା।
ଶ୍ରୀ ମହାପ୍ରସାଦ।
ଏ କଣ କହି ଯାଉଛ ରେ ବାବା?
ପିତା।
ଶ୍ରବଣ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରେ ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ଶ୍ରବଣ।
ପିତା। ମୁଁ ଦେଖିନି ଦିଅ ଦେବତା।
ଶ୍ରବଣ।
ତୁମେ ମୋର ପିତା।
ବାବା।
ପିତା।
ଶ୍ରବଣ।
ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା। ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା। ମୁଁ ଦେଖିନି ଦିଅ ଦେବତା ହୋ, ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା।
ଶ୍ରବଣ।
ପିତା ଧର୍ମ, ପିତା କର୍ମ, ପିତା ପ୍ରାଣ ଦାତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣ ଦାତା।
ବାବା ଶ୍ରବଣ।
ପିତା।
ଶ୍ରବଣ।
ତୁମ ହାତ ଧରି ପିତା ଶିଖିଲି ମୁଁ ଚାଲି, ତୁମ ପାଦର ଧୂଳି ମୁଁ ଥରେ ନେବି ବୋଲି।
ନିଶ୍ଚୟ ବାବା, ନିଶ୍ଚୟ।
ତୁମ ହାତ ଧରି ପିତା ଶିଖିଲି ମୁଁ ଚାଲି, ତୁମ ପାଦର ଧୂଳି ମଥାରେ ନେବି ବୋଲି। ସେ ଧୂଳି ହବ ମୋ ମଥା ଚନ୍ଦନ, ପାଦ ଛୁଇଁ କରିବି ପ୍ରଣାମ। ସେ ଧୂଳି ହୋଇବ ହୋ, ସେ ଧୂଳି ହୋଇବ ମୋ ମଥା ଚନ୍ଦନ।
ନିଶ୍ଚୟ ବାବା।
ପିତା ଧର୍ମ, ପିତା କର୍ମ, ପିତା ପ୍ରାଣ ଦାତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣ ଦାତା। ମୁଁ ଦେଖିନି ଦିଅ ଦେବତା ହୋ, ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା।
ପିତା ଧର୍ମ, ପିତା କର୍ମ, ପିତା ପ୍ରାଣଦାତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣଦାତା। ପିତା।
ଶ୍ରବଣ।
ମୁଁ ଆପଣଙ୍କୁ କିଛି ଗୋଟେ କହିବାର ଅଛି ପିତା।
କଣ କହିବାର ଅଛି ରେ ବାବା?
ଆପଣ ମୋତେ ଆଦେଶ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ପାଖରେ ଖୋଲିକି ପ୍ରକାଶ କରିବି ପିତା।
ନିଶ୍ଚୟ ଆଦେଶ ଦେବି ରେ ବାବା।
ତମେ ସତ କହୁଛ ପିତା?
ହରେ ବାବା ଶ୍ରବଣ।
ମୋତେ ଆଦେଶ ଦେବି ତ?
ହରେ ବାବା।
ତାହେଲେ କହୁଛି ଶୁଣ ପିତା, ଏଇ କିଛି ଦୂର ଗଲା ପରେ ଗୋଟିଏ ଝରଣାକୂଳ ଅଛି।
ଶ୍ରବଣ। ବାବା।
ସେ ଝରଣାକୂଳ ଆର ପାର୍ଶ୍ୱରେ ଆଉ ଗୋଟିଏ ନଈକୂଳଟି ଅଛି।
ଶ୍ରବଣ।
ସେ ନଈକୂଳ ମଧ୍ୟକୁ ମୁଁ କିଛି ସମୟ ବୁଲିବା ପାଇଁ ମୋ ମନ ବଳୁଛି ପିତା।
ନା ରେ ବାବା, ନା।
ପିତା।
ବାବା ଶ୍ରବଣ, ସେଇ ନଈକୂଳରେ ହିଂସ୍ର ଜନ୍ତୁ ଥାନ୍ତି ରେ ବାବା।
ପିତା।
ଶ୍ରବଣ।
ଏ କଣ କହୁଛ ପିତା?
ହରେ ବାବା।
ଆଉ ଆପଣଙ୍କ ମୁଖରେ ମୁଁ କଣ ଶୁଣିବାକୁ ପାଉଛି?
ବାବା।
ପିତା।
ଶ୍ରବଣ।
କିଏ କହିଲେ ପିତା ଆପଣଙ୍କୁ ସେ ନଈକୂଳ ମଧ୍ୟରେ ହିଂସ୍ର ଜନ୍ତୁ ଅଛନ୍ତି ବୋଲି?
ବାବା ଶ୍ରବଣ।
ପିତା।
ତୁ ଛୋଟ ଛୁଆ, କାହିଁ ଜାଣିବୁ ରେ ବାବା?
ସେ ନଈକୂଳରେ କେବେ ବି ହିଂସ୍ର ଜନ୍ତୁ ନଥାନ୍ତି। ସେ ହିଂସ୍ର ଜନ୍ତୁ ଗୁଡାକ ସେ ଜଙ୍ଗଲ ହୋଇ ରହିଥାନ୍ତି ପିତା।
ବାବା।
ପିତା।
ନା ରେ ବାବା, ନା, ସେ ନଈକୂଳରେ ମଧ୍ୟ ହିଂସ୍ର ଜନ୍ତୁ।
ଆଚ୍ଛା କହିଲ ଦେଖି ପିତା।
ବାବା ଶ୍ରବଣ।
ସେ ନଈକୂଳରେ ତ ହିଂସ୍ର ଜନ୍ତୁ ଅଛନ୍ତି।
ତାହେଲେ ଶୁଣିବୁ ବାବା।
ସେ ହିଂସ୍ର ଜନ୍ତୁ କିଏ କହିପାରିବ?
ହରେ ବାବା।
ପିତା।
ବାବା।
ହଁ ପିତା।
କୁମ୍ଭୀର ହିଂସ୍ର ଜନ୍ତୁ ନୁହେଁ କି ରେ ବାବା?
କୁମ୍ଭୀର?
ହରେ ବାବା।
ଜାଣିଛି ପିତା, ଜାଣିଛି। ମୁଁ ସେଇ ନଈକୂଳ ମଧ୍ୟକୁ ବୁଲିବା ପାଇଁ ଯିବି। ମୁଁ ପାଣି ପହଁରିକି ଯିବିନି ପିତା, ବୁଝିହେଲା ତ?
ଶ୍ରବଣ।
ସେ ନଈକୂଳ ମଧ୍ୟକୁ ମୁଁ ବୁଲିବା ପାଇଁ ଯିବି।
ତେବେ ଠିକ ଅଛି ରେ ବାବା। ବାବା ଶ୍ରବଣ।
ପିତା।
ତାହେଲେ ତୁ ଭଲରେ ଯିବୁ ଆଉ ଭଲରେ ଫେରିବୁ।
ଆଉ ଗୋଟେ କଥା ଜାଣିଛି ପିତା।
ଶ୍ରବଣ।
ଆପଣଙ୍କ ଆଶୀର୍ବାଦ, ମା ବୀଣାପାଣିଙ୍କର ଆଶୀର୍ବାଦ ସଦା ସର୍ବଦା ମୋରି ମସ୍ତକ ଉପରେ ବିଞ୍ଚି ହୋଇକି ଅଛି ପିତା। ତେଣୁକରି ପିତା, ମୁଁ ଯୁଆଡ଼େ ଯିବି ମୋର କିଛି ବି ଅସୁବିଧା ହବନି।
ବାବା ଶ୍ରବଣ।
ହଁ ପିତା।
ଆଉ ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ଫେରିବୁ।
ନିଶ୍ଚିନ୍ତ ଭାବରେ ମୁଁ ସାଙ୍ଗେ ଯାଇକି ସାଙ୍ଗେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଫେରି ଆସିବି।
ତେବେ ଠିକ ଅଛି ରେ ବାବା।
ସେଥିପାଇଁ ବ୍ୟସ୍ତ ବିରକ୍ତ ହେବାର କିଛି ଆବଶ୍ୟକତା ନାହିଁ ପିତା।
ତେବେ ଠିକ ଅଛି ରେ ବାବା।
ପିତା।
ଶ୍ରବଣ।
ଯିବା ପୂର୍ବରୁ ପିତା, ଘୃଣା କରନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ପିତା।